ନର୍ସିଂ ଅଫିସରମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ସଂଘର ଦାବି ପୂରଣ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ମାସ ସମୟ ନେଇଥିବା ବେଳେ ଗତକାଲିଠାରୁ ସମସ୍ତ ନର୍ସିଂ ଅଫିସରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରବିବାର ସକାଳୁ ମଧ୍ୟ ସିଫ୍ଟ ଅନୁଯାୟୀ ନିଜ ନିଜ ବିଭାଗକୁ ଯାଇ କାମ କରିଛନ୍ତି। ନର୍ସିଂ ଅଫିସରମାନେ ଆନ୍ଦୋଳନରେ ବସିଥିବା ଟେଣ୍ଟ ମଧ୍ୟ ଖୋଲାଯାଇଛି। ଦାବି ନିଶ୍ଚୟ ପୂରଣ ହେବ ବୋଲି ଆଶା ରଖିଛନ୍ତି ନର୍ସିଂ ଅଫିସର।
ସରକାର କାଲି ତ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ସେଥିରେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିଛୁ। କିନ୍ତୁ ସରକାରଙ୍କୁ ଆମର ଅନୁରୋଧ ରହିବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଯଥାଶୀଘ୍ର ତାକୁ ପୂରଣ କଲେ ଆମେ ବହୁତ ଖୁସି ହେବୁ। ଆଉ ଆମର ଯେଉଁ ହଜାର ହଜାର ନର୍ସିଂ ଭାଇ ଭଉଣୀମାନେ ଅନ୍ୟାୟ ଅବହେଳିତ ହୋଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ ଶୀଘ୍ର। ସେ ଆମର ପ୍ରତିଶ୍ରୁତି ତାଙ୍କର ଦେଇଥିବା ଇଏ ସେ ପୂରଣ କରନ୍ତୁ, ସେଟା ଆମର ଅନୁରୋଧ ସରକାରଙ୍କୁ।
ପ୍ରକୃତରେ ଡ୍ୟୁଟିଟା ଆଜି ଜଏନ୍ କରିଛନ୍ତି ବୋଲି ଯେଉଁ କୁହାହେଉଛି, ସେଟା ଆକ୍ଚୁଆଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କାଲି ରାତିରୁ ହିଁ ଆମର ପିଲା ସଙ୍ଗେ ସଙ୍ଗେ ସେବାରେ ଯୋଗଦାନ କରିଛନ୍ତି। ତେଣୁ ଡ୍ୟୁଟିଟା କାଲିଠାରୁ ଷ୍ଟାର୍ଟ ହେଇଛି।